ଚଳଚଞ୍ଚଳ ରଥଖଳା। ମହାରଣା ସେବକମାନେ ଜୋରଦାର ଚଳାଇଛନ୍ତି ରଥ ନିର୍ମାଣ କାର୍ଯ୍ୟ। ଏହାରି ଭିତରେ କେମିତି ନିର୍ମାଣ ହୁଏ ବିଶ୍ୱନିୟନ୍ତାଙ୍କ ରଥଚକ, କିପରି ପ୍ରକ୍ରିୟା ଅନୁଯାୟୀ ନିର୍ମାଣ କରାଯାଇଥାଏ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର।
ରଥ ଖଳାରେ ରଥ ନିର୍ମାଣର ପୁରା ପ୍ରକ୍ରିୟାଟାକୁ ଆମେ ଦେଖେଇବାକୁ ଚାହୁଁ ଯେ କିଭଳି ଭାବେ ଯେତେବେଳେ ତୁମ୍ଭ ନିର୍ମାଣ କରାଗଲା, ତୁମ୍ଭରେ ଅର ବାଡ଼ିଆଗଲା, 16 ଗୋଟି ଲେଖେ ଅର ବାଡ଼ିଆଗଲା ଏବଂ ଅର ବାଡ଼ିଆ ଯିବା ପରେ ପହିରେ ବିନ୍ଧ କରାଯାଇ ପହିକୁ ସେଟିଂ କରାଯାଉଛି। ପୁରା ଏ ସେଟିଂ ଯୋଉ ନମ୍ବର ୱାଇଜ କରାଯାଉଛି, କେଉଁ ନମ୍ବର ଏବଂ କେଉଁ ଅର ଏବଂ କେଉଁ ପହି ଏବଂ ପହିର ମାନେ ତୁମ୍ଭର ନମ୍ବର, ତା ସହିତ ଅରର ନମ୍ବର ଏବଂ ତା ସହିତ ପହିର ନମ୍ବର ଏକା ସାଙ୍ଗରେ ଏକତ୍ରିତ ହେଲେ ଯାଇ ପହିକୁ ସେଟିଂ କରାଯିବ। ଆଉ ଏଇ ଯୋଉ କୋରାମୁଣ୍ଡାକୁ ମୁଁ ଦେଖିବାକୁ ଚାହିଁବି, ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି ଆପଣଙ୍କୁ ଦେଖାନ୍ତୁ ଯେ ଇଏ ହଉଛି ହଳ ଏବଂ ମୁସଳ, କାହିଁକିନା ବଳଭଦ୍ର ମହାପ୍ରଭୁଙ୍କର ଯୋଉ ଆୟୁଧ ହଳ ଏବଂ ମୁସଳ, କୋରାମୁଣ୍ଡା, ଯୋଉ କୋରାମୁଣ୍ଡାରେ ସିକଡ଼ା ବାଡ଼ିଆ କାର୍ଯ୍ୟ ଭୋଇ ସେବକ ମାନେ କରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ସେଟିଂ କାର୍ଯ୍ୟ ମଧ୍ୟ କରୁଛନ୍ତି। ପହି ସେଟିଂ କରାଯାଉଛି ଏବଂ ସେଟିଂ କରାଯିବା ପରେ ବିଲେଇ ବାଡ଼ିଆ କାର୍ଯ୍ୟ କରାଯିବ। ଆମ ସହିତ ରଘୁନାଥ ସୁବୁଧି ଅଛନ୍ତି। ଶ୍ରୀଯୁକ୍ତ ସୁବୁଧି, ପୁରା ପ୍ରକ୍ରିୟାଟା କୁହନ୍ତୁ ନିର୍ମାଣର।
ତୁମ୍ଭ ଆମକୁ ଦିଆଯାଉଛି କଟା ହେଇକିରି। ତାପରେ ଆମେ କୁଆଁର କରି ସେଟାକୁ ତୁମ୍ଭ ଗୋଲେଇ କରୁଛୁ। ଗୋଲେଇ କରିସାରିଲା ପରେ 7 ଦିନରେ ଆମର ସୂତା ମରା ଅନୁକୂଳ ଅଛି ଗୋଟେ। ସୂତା ମରା ଅନୁକୂଳ ତ ନାହିଁ, 7 ଦିନ ଆମର ସୂତା ମରା ଅଛି, ପୂର୍ବପୁରୁଷ ହେଉଛି। ତେଣୁକରି ଆମର ସେଇ ହିସାବରେ 7 ଦିନ ଆମେ ସୂତା ମାରୁଛୁ। ସୂତା ମାରି ସାରିଲା ପରେ 16 ଯୋଡ଼ା ବିନ୍ଧ ସେ ତୁମ୍ଭ ଦେହରେ କରାଯାଉଛି। 16 ଯୋଡ଼ା ବିନ୍ଧ ପରେ ଆମର ସେ ତୁମ୍ଭ ରହିଲା।
16ଟା ଅର।
16ଟା ଅର, ଗୋଟେ ଅରରେ ଯୋଡ଼େ ବିନ୍ଧ ହେଉଛି। ମୂଳ ସାଲଟା ଯୋଡ଼େ ସାଲ କରାଯାଉଛି ଆଉ ଅଗ ସାଲଟା ଗୋଟେ। ଏହି ପରିବାରରେ ଗୋଟେ ଅରରେ ତିନିଟା ସାଲ, ଯାହାକି ମୂଳଟା 2ଟା, ଅଗଟା ଗୋଟେ। ଏଇ ହିସାବରେ ଆମର 16ଟା ଅର ଲାଗୁଛି ଆଉ 16 ଯୋଡ଼ା ବିନ୍ଧ ହେଉଛି ତା ଦେହରେ, ତୁମ୍ଭ ଦେହରେ। ପଇ ଦେହରେ 4ଟା ପଇ ଲାଗୁଛି, ସେଇ ସେମିତି 16ଟା ବିନ୍ଧ ହେଉଛି। ଉପର ଭାଗଟା 4ଟା ଚଉରସିଆ ବିନ୍ଧ ସେଇଟା, ଏଇଟା ଚେପ୍ଟା ବିନ୍ଧ। ଆଉ ଏଇ ହିସାବରେ ଆମର କରାହେଉଛି। ତାପରେ ସେଟା ଜନ୍ତାଗଡ଼ ଖୋଳା ହେଲା ପରେ, ନୃସିଂହ ଚତୁର୍ଦ୍ଦଶୀ ଜନ୍ତାଗଡ଼ ଖୋଳା ହେଲା ପରେ ସେଠିକି ନେଇକିରି ଭୋଇ ସେବକ ମାନେ ଅର ବାଡ଼ୁଛନ୍ତି। ସେଟାକୁ ଆମର ସିଙ୍ଗଡ଼ା ବାଡ଼ିଆ କହୁଛୁ। ସେ ସିଙ୍ଗଡ଼ା ବାଡ଼ିଆକି ଆସିଲା ପରେ ଆମେ ପଇ ତାପରେ ନଦୁଛୁ। ପଇ ନଦୀକି ସୂତା ମାରୁଛୁ। ପଇ ନଦୀ ସୂତା ମାରିଲା ପରେ ସେସବୁ ବିନ୍ଧ ଅନୁକୂଳ ଅଛି, ବିନ୍ଧ ହେଉଛି। ଆଉ 16ଟା ନାକେ ବିନ୍ଧ ହେବ, 4ଟା ନାକେ।
ବାଡ଼ିଆ କାର୍ଯ୍ୟଟା କରାଯାଉଛି, ଏଇଟା କଣ?
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS and CyberDojo. Build tech, build impact.
ଏଇ ଯୋଉ ଆଜ୍ଞା ଏଇନେ ଦେଖୁଛନ୍ତି, ସେଟା ଆମର ଜନ୍ତା ପଡୁଛି।
ଜନ୍ତା।
ଜନ୍ତା ପଡୁଛି। ଜନ୍ତା ପଡ଼ିବା ଅର୍ଥ ଆମର ଅର ସହିତ ପଇଟା ସଂଯୋଗ କରାଯାଉଛି। ଯେହେତୁ ସେମିତି ଯିବନି, ଜନ୍ତା ସାହାଯ୍ୟରେ ତାକୁ ଚିପା ନହେଲେ ସେ ଯିବନି। ଆଉ ସେଥିପାଇଁ ଆମର ଏଇ କାମ ଚାଲିଛି।
ତା ପରବର୍ତ୍ତୀ ପ୍ରକ୍ରିୟା?
ତାପରେ ଆମର ଲାଗିବ 16ଟା ଖିଳା ଲାଗିବ, 12 ଫୁଟ ଖିଳା ଲାଗିବ। ଖିଳା ଲାଗି ସାରିଲା ପରେ ଆମର ତାକୁ ପଇଠ କରିବୁ। ବିଲେଇ ବାଡ଼ିଲା ପରେ ଆମର ପଇଠ ହେଲା, ସେଇଟା ଚକଟା ସମାନ ମେଜରମେଣ୍ଟ ହେଇଗଲା। ହେଲା ପରେ କଳସା ଗାରିଆ ହବ। କଳସା ଗାରିଆ ହବ, ଯାହାକି ଯନ୍ତଣୀ ଗୋଟେ ଅଛି ଛନ୍ଦା, ମାନେ ପଇ ଫିଟିବନି। ସେଇ ଆମର ସେଇଟା ହେଇସାରିଲା ପରେ, କଟା ହେଇସାରିଲା ପରେ ତାପରେ ବିଲେଇ ହେବ, ସେଇଟା କମ୍ପ୍ଲିଟ୍ ହେବ। କମ୍ପ୍ଲିଟ୍ ହେଲା ପରେ ଆମର ଠେକ ଯୋଉ ଅଛି, ଅଖ ଗଳି ଅଛି, ସେଇଟା ସେଇ କାଟା ପଞ୍ଜାରୀ ବସିକିରି ସେଇଟା ଆମର।
ପଣ୍ଡାରୀ ଏବଂ ବଳା।
ପନ୍ଦାରୀ ଆଜ୍ଞା ଅନୁକୂଳ ଗୋଟେ ଅଛି ଆଉ ବଳା ତା ଚାରିପଟଟା ବଳା ଆଉ ପନ୍ଦାରୀ ଅନୁକୂଳ ବସିକି ସେ ଚକଟା କମ୍ପ୍ଲିଟ୍ ହେଇଯିବ।
ହଳ ମୁସଳ ବଳଭଦ୍ର ମହାପ୍ରଭୁଙ୍କର ଏବଂ ପୁରା ପହିକୁ ଆପଣ ଦେଖିପାରୁଥିବେ କିଭଳି ଭାବେ ସେଟିଂ କରାଗଲା। ପହିକୁ ପୁରା ସେଟିଂ କରିଦିଆଗଲା ଏବଂ ସେଟିଂ କରିଦେଲା ପରେ ଚାରିଟା ପହି, ମାନେ 16ଟା ଅର ଏବଂ 16ଟା ଅର ସହିତ ଚାରିଟା ପହିକୁ ସେଟିଂ କରାଗଲା। ଯୋଉ ଆଗ ପଛ ଯୋଉ ରହିଲା, ତାକୁ ଏବେ କାଢି ଦିଆଯାଉଛି। ଇଏ ହଉଛି ପୁରା ପ୍ରକ୍ରିୟା। ରଥ ଖଳାରେ ବିଶ୍ୱକର୍ମା ମହାରଣା ଭୋଇ ସେବକ ମାନେ ବେଶ ନିମଗ୍ନର ସହିତ ଏ ସମସ୍ତ କାର୍ଯ୍ୟ ସମାପନ କରୁଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।
ପାଖେଇ ଆସୁଛି ରଥଯାତ୍ରା। ଏନେଇ ପୁରୀ ପୋଲିସ ପକ୍ଷରୁ ଚାଲିଛି ଜୋରଦାର ପ୍ରସ୍ତୁତି। ଶୃଙ୍ଖଳିତ ଏବଂ ସୁରକ୍ଷିତ ଭାବରେ ରଥଯାତ୍ରା ଆୟୋଜନ ନେଇ ନିଆଯାଉଛି ସ୍ୱତନ୍ତ୍ର ପଦକ୍ଷେପ। ରଥଯାତ୍ରାରେ ଏକାଧିକ କଣ୍ଟ୍ରୋଲ ରୁମ୍ ଖୋଲାଯିବ। ବଡ଼ଦାଣ୍ଡକୁ ସମ୍ପୂର୍ଣ୍ଣ ସିସିଟିଭି ବଳୟ ମଧ୍ୟରେ ରଖାଯିବ। ବିଭିନ୍ନ ସ୍ଥାନରେ ଏଲ୍ଇଡି ସ୍କ୍ରିନ୍ ଲଗାଯାଇ ଶ୍ରଦ୍ଧାଳୁଙ୍କୁ ସୂଚନା ଦିଆଯିବ। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ଗୁଗୁଲର ସହାୟତା ନିଆଯିବ। ବିଭିନ୍ନ ସମୟରେ ଗୁଗୁଲ ମ୍ୟାପ୍ ଦେଖି କାର୍ ଚାଳକମାନେ ଭୁଲରେ ଗଳିକନ୍ଦିରେ ପଶି ହଇରାଣ ହେଉଛନ୍ତି। ତେଣୁ ଗୁଗୁଲର ସହାୟତା ନିଆଯାଇ ପଦକ୍ଷେପ ନିଆଯିବ। ଅମାନିଆ ଅଟୋ ଚାଳକଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୁରୀ ଏସ୍ପି ପ୍ରତୀକ ସିଂ ସୂଚନା ଦେଇଛନ୍ତି।
ପୁଲିସ ବନ୍ଦୋବସ୍ତ ଆମେ ଯଦି ଦେଖିବା, ସବୁ ସମୟରେ ଏଥର ଯୋଉ ସିଫ୍ଟରେ ଆମର ଅଫିସର୍ସ ରହିବେ ଆଉ 24 ଘଣ୍ଟା ଆମ ଅଫିସର୍ସ ପ୍ରେଜେଣ୍ଟ ରହିକି ଡ୍ୟୁଟି କରିବେ ଆଉ ସିଚୁଏସନକୁ ମନିଟର କରାଯିବ। ଯେତେ ବି ଆମର ଇମ୍ପୋର୍ଟାଣ୍ଟ ଲୋକେସନ୍ସ ଅଛନ୍ତି, ସେଠି ଏଡ୍ ପୋଷ୍ଟ ରହିବ। ଆମର କଣ୍ଟ୍ରୋଲ ରୁମ୍ ବିଭିନ୍ନ ଜାଗାରେ, ଯେମିତିକି ଟାଉନ ଥାନାରେ, କୁମାରପଡ଼ାରେ ଆଉ ଆମର ଗୁଣ୍ଡିଚା ମନ୍ଦିରରେ, ବାଗଡ଼ିଆ ଧର୍ମଶାଳାରେ, ସବୁ ଜାଗାରେ, ବିଭିନ୍ନ ଜାଗାରେ ଆମର ଯୋଉ କଣ୍ଟ୍ରୋଲ ରୁମ୍ ରହିବ। ହେଲା, ଆପଣ ଏବେ ନୋଟିସ୍ କରିଥିବେ କି ଗୁଗଲ ସାଙ୍ଗରେ ଆମେ ତାଙ୍କର ସଂସ୍ଥା ସାଙ୍ଗରେ କଥା କରିକି ଯୋଉ ଯୋଉ ମନ୍ଦିର ଚାରି ପାର୍ଶ୍ୱରେ ଯୋଉ ଆମର ଗଳି ରହିଛି, ଯୋଉଠିକି ଫୋର ହ୍ୱିଲର ଆସିବା କଥା ନାହିଁ, ତାକୁ ଆମେ ସେଇ ରାସ୍ତା ସବୁ ରେଡ୍ ଏରିଆ ଡିକ୍ଲେୟାର କରିକି ଗୁଗଲ ମ୍ୟାପରେ ଏବେ ସେ ସବୁ ରାସ୍ତା ନୋ ଗୋ ଜୋନ୍ ଟାଇପର ଦେଖାଯାଉଛି। ଆଉ ଯୋଉ ନୂଆ ଲୋକ ଆଗରୁ ଜାଣିପାରୁନଥିଲେ, ବାହାରୁ ବାହାରୁ ଆସିକି ପଶି ଯାଉଥିଲେ, ସେମାନେ ଗୁଗଲ ମ୍ୟାପ୍ ଦେଖି ଦେଖିକି ଯୋଉ ଭୁଲ ବାଟରେ ଆସିଯାଉଥିଲେ, ସେଟାକୁ ଆମ ତରଫରୁ ଅଲରେଡି ଆମେ ଗୁଗଲ ସାଙ୍ଗରେ କଥା କରିକି ତାକୁ ରେକ୍ଟିଫାଇ କରିଛୁ। ଆହୁରି ଯେତେବେଳେ ରଥଯାତ୍ରା ଆସିବ, ରଥଯାତ୍ରା ଦିନରେ, ସୁନାବେଶ ଦିନରେ, ସେ ଦିନରେ ମଧ୍ୟ ଯୋଉ ଯୋଉ ଆମର ରେଷ୍ଟ୍ରିକ୍ସନ୍ସ ରହିବ, ରାସ୍ତାରେ ନୋ ଭେହିକଲ ଜୋନ୍ ରହିବ, ସେଟା ମଧ୍ୟ ଆମେ ଗୁଗଲକୁ କମ୍ୟୁନିକେଟ କରିକି ଗୁଗଲ ମ୍ୟାପ୍ସରେ ତାକୁ ମଧ୍ୟ ଅପଡେଟ୍ କରିବୁ। ସେଇଦିନ କୋଉ କୋଉ ରାସ୍ତାରେ ରେଷ୍ଟ୍ରିକ୍ସନ ରହିବ, ସେଟା ସବୁ କରାଯିବ।
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS, and CyberDojo. Build tech, build impact.